ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ଆମେ ଆଜି ଆଲୋଚନା କରିବା ସନ୍ଧ୍ୟା ସମୟରେ ଗୋଟିଏ ମଣିଷକୁ କିପରି ଆଠଟି ନାରୀ ଭଲ ଲାଗନ୍ତି। ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା ସଜ୍ଜନ। ଧାର୍ମିକ ଏବଂ ତାତ୍ତ୍ୱିକ ଅର୍ଥରେ ଆମେ ଆଜି ବୁଝିବା ଯେ କେଉଁ ଆଠଟି ନାରୀ ସନ୍ଧ୍ୟା ସମୟରେ ଆମକୁ ଭଲ ଲାଗନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଆମର ବାଲ୍ୟାବସ୍ଥା ଆସିଥାଏ, ସେତେବେଳେ ଆମେ କେବଳ ନିଜକୁ ଭଲ ପାଉ, ନିଜ ପସନ୍ଦ ଅନୁସାରେ କାମ କରିବାକୁ ଚେଷ୍ଟା କରୁ, ନିଜେ ଖାଇ ନିଜେ ପିନ୍ଧି ଆନନ୍ଦ ଅନୁଭବ କରୁ। କିନ୍ତୁ ଯେତେବେଳେ ଆମକୁ ଟିକେ ବୟସ ହେଇଯାଏ, ସେତେବେଳେ ପରିବାର ଲୋକଙ୍କ ଆନନ୍ଦରେ ଆମେ ଆନନ୍ଦିତ ହଉ। ଯେତେବେଳେ ବିବାହ କରିଯାଉ, ସେତେବେଳେ ସ୍ତ୍ରୀର ଆନନ୍ଦରେ ଆମେ ଆନନ୍ଦ ହଉ। ପରିବାର ପାଇଁ କିଛି କରି ନିଜର ଆତ୍ମସନ୍ତୋଷ ଆମେ ଲାଭ କରିଥାଉ। ଯେତେବେଳେ ଆମର ପୁଅ ଝିଅ ଜନ୍ମ ହେଇଯାଆନ୍ତି, ସେତେବେଳେ ପୁଅ ଝିଅ ଖାଇଲେ ଆମେ ଆନନ୍ଦିତ ହଉ, ପୁଅ ଝିଅ ପିନ୍ଧିଲେ ଆମେ ଆନନ୍ଦିତ ହଉ। ଆମେ ନ ଖାଇବା ପଛେ ମୋ ପୁଅ ଖାଇବ, ମୋ ଝିଅ ଖାଇବ। ମୁଁ ଭଲ ନ ପିନ୍ଧିବି ପଛେ ମୋ ପୁଅ ଝିଅ କେମିତି ଭଲ ପିନ୍ଧିବେ। ତେଣୁ ସନ୍ତାନମାନଙ୍କର ଆନନ୍ଦରେ ଆମେ ଆନନ୍ଦ ଅନୁଭବ କରୁ। ଏଇଭଳି ଭାବରେ ଜୀବନର ଅନେକ ଅବସ୍ଥା ଆମର ଆସେ। ପ୍ରତ୍ୟେକ ଅବସ୍ଥାରେ ଆନନ୍ଦ ଆମେ ପାଉ, କିନ୍ତୁ ଆନନ୍ଦର ତରିକା ଟିକେ ବଦଳିଯାଏ। ସଜ୍ଜନ, ମଣିଷର ଆଶା ହେଉଛି ଅସୀମ। ମଣିଷ ବାଲ୍ୟକାଳ ଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେ କେବଳ ବିଭିନ୍ନ ପ୍ରକାର ଆଶା ଭିତରେ ରହି ନିଜର ଆନନ୍ଦ ଅନୁଭବ କରିଥାଏ। କିନ୍ତୁ ସନ୍ଧ୍ୟା ସମୟରେ ସଜ୍ଜନ, ଆମ ଜୀବନର ସନ୍ଧ୍ୟା ସମୟ ହେଉଛି ଆମର ବୃଦ୍ଧାବସ୍ଥା। ଯେତେବେଳେ ବୃଦ୍ଧାବସ୍ଥା ଆସିକରି ପହଞ୍ଚିଯାଏ, ସେତେବେଳେ ସେ ଆଠଟି ନାରୀକି ବହୁତ ଭଲ ପାଏ। ସଞ୍ଜ ଆସିଗଲେ ଭଲ ଲାଗନ୍ତି ଏହି ଆଠଟି ନାରୀ, ଦୁଇ ବିବାହିତା, ଦୁଇ ବିଧବା, ଦୁଇ କୁମାରୀ, ପୁଣି ଦୁଇ ବାଞ୍ଝ ଭଲ ଲାଗନ୍ତି ଆଶା ଅସୁମାରୀ। ସଞ୍ଜ ଆସିଗଲେ ଭଲ ଲାଗନ୍ତି ଏହି ଆଠଟି ନାରୀ। ସନ୍ଧ୍ୟା ସମୟ ଅର୍ଥାତ୍ ଆମର ବୃଦ୍ଧାବସ୍ଥା ପଳେଇ ଆସିଲେ ଆଠ ଜଣ ନାରୀ ଭଲ ଲାଗନ୍ତି। ଦୁଇଟି ବିବାହିତା ନାରୀ, ଦୁଇଟି କୁମାରୀ ଅର୍ଥାତ୍ ଅବିବାହିତା ନାରୀ, ଦୁଇଟି ବିଧବା ନାରୀ ଏବଂ ଦୁଇଟି ବାଞ୍ଝ ନାରୀ। ଦୁଇଟି କୁମାରୀ ଆମକୁ ଭଲ ଲାଗନ୍ତି ଆମର ସନ୍ଧ୍ୟା ସମୟର, ଅର୍ଥାତ୍ ବୃଦ୍ଧାବସ୍ଥା ଆସିକରି ପହଞ୍ଚିଗଲେ ଦୁଇ ଜଣ ଅବିବାହିତା ନାରୀ ଭଲ ଲାଗନ୍ତି। ସଜ୍ଜନ, ସେ ଅବିବାହିତା ନାରୀ ହେଉଛନ୍ତି ଆମର ବାଲ୍ୟାବସ୍ଥା ଏବଂ ଯୁବାବସ୍ଥା। ବାଲ୍ୟାବସ୍ଥାରେ ଆମେ ଅବିବାହିତ ଥିଲେ, ଯୁବାବସ୍ଥାରେ ମଧ୍ୟ ଆମେ ଅବିବାହିତ ଥିଲେ। ସେ ଅବିବାହିତ ଜୀବନର କଥା ବୃଦ୍ଧ ଅବସ୍ଥାରେ ବହୁତ ମନେ ପଡ଼େ ଯେ ଆମେ ପିଲାବେଳେ ବହୁତ ଆନନ୍ଦରେ ଥିଲୁ, ପରିବାର ଲୋକ ମୋତେ ଭଲ ପାଉଥିଲେ, ମୋ ଉପରେ କୌଣସି ପ୍ରକାରର ଦାୟିତ୍ୱ ନଥିଲା। ତେଣୁ ସେଇ ଯେଉଁ ବାଲ୍ୟାବସ୍ଥା ଆଉ କୈଶୋର ରୂପକ ଯୁବାବସ୍ଥା ସମୟର କଥା ବୃଦ୍ଧ ଅବସ୍ଥାରେ ଆମେ ଭାଳି ହଉ। ସମସ୍ତ ବୃଦ୍ଧ ଲୋକମାନେ, ସେ ପୁରୁଷ ହୁଅନ୍ତୁ କି ନାରୀ ହୁଅନ୍ତୁ, ତାଙ୍କର ପିଲା ସମୟର କଥା, ତାଙ୍କର କୈଶୋର ଅବସ୍ଥାର କଥାକୁ ସମସ୍ତଙ୍କ ଆଗରେ ବର୍ଣ୍ଣନା କରନ୍ତି। ଅର୍ଥାତ୍ ସେତେବେଳର ସମୟ ତାଙ୍କୁ ବୃଦ୍ଧାବସ୍ଥାରେ ବହୁତ ଭଲ ଲାଗେ। ଦୁଇ କୁମାରୀ ଭଲ ଲାଗନ୍ତି, ଅର୍ଥାତ୍ ବାଲ୍ୟାବସ୍ଥା ଗୋଟିଏ କୁମାରୀ ଅବସ୍ଥା ଏବଂ ଯୁବାବସ୍ଥା ଗୋଟିଏ କୁମାରୀ ଅବସ୍ଥା। ଦୁଇ ଜଣ ବିବାହିତା ନାରୀ ଭଲ ଲାଗନ୍ତି। ସଜ୍ଜନ, ଯେତେବେଳେ ବୃଦ୍ଧାବସ୍ଥା ପଳେଇ ଆସେ, ସେତେବେଳେ ମଣିଷ ଚିନ୍ତା କରେ, ମୋର ପୁଅଟିଏ ବାହା ହେଇଗଲେ ମୁଁ ଦେଖିକିରି ମରନ୍ତି ଭଲ ହୁଅନ୍ତା, ମୋର ଝିଅଟିଏ ବାହା ହେଇଗଲେ ମୁଁ ଦେଖିକି ମରନ୍ତି ଭଲ ହୁଅନ୍ତା। ତେଣୁ ପୁଅ ଝିଅଙ୍କର ବିବାହ ଅବସ୍ଥା ଦେଖିବାକୁ ତାଙ୍କ ମନରେ ସଦା ସର୍ବଦା ଆଗ୍ରହ ଥାଏ। ତେଣୁ ଦୁଇଟି ବିବାହ ଅବସ୍ଥା ସେ ଦେଖିବାକୁ ଭଲ ପାଆନ୍ତି। କାହାର ନା ତାଙ୍କର ଗୋଟିଏ ପୁଅର ବିବାହ ଆଉ ଗୋଟିଏ ଝିଅର ବିବାହ। ତାଙ୍କର ପୁତ୍ର କନ୍ୟାଙ୍କର ବିବାହ ଦେଖିବାକୁ ବୃଦ୍ଧାବସ୍ଥାରେ ପ୍ରବଳ ଇଚ୍ଛା ଥାଏ। ତେଣୁ ଦୁଇଟି ବିବାହିତା ନାରୀ ଭଲ ଲାଗନ୍ତି। ଅର୍ଥାତ୍ ପୁଅ ଏବଂ ଝିଅଙ୍କର ବିବାହ ଦେଖି ସାରିଲା ପରେ ସେ ମରନ୍ତୁ, ଏହା ତାଙ୍କ ମନରେ ପ୍ରବଳ ଇଚ୍ଛା ଥାଏ। ତେଣୁ ଇଏ ହେଉଛି ଦୁଇଟି ବିବାହିତ ଅବସ୍ଥାକୁ ସେ ଦେଖିବାକୁ ଭଲ ପାଆନ୍ତି। ସଜ୍ଜନ, ଯେତେବେଳେ ବୃଦ୍ଧାବସ୍ଥା ଆସିକରି ପହଞ୍ଚିଯାଏ, ସେତେବେଳେ ମଣିଷ ଯୋଡ଼ିଏ ବିଧବା ନାରୀକୁ ଦେଖିବାକୁ ଭଲ ପାଏ। ଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ହଁ ସଜ୍ଜନ, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତାଙ୍କର ଯେତେବେଳେ ଶେଷ ସମୟ ଆସିକରି ପହଞ୍ଚେ, ସେ ଚିନ୍ତା କରନ୍ତି ଦୁଇ ଜଣଙ୍କର ପତ୍ନୀ ବିଧବା ହୁଅନ୍ତୁ। ଏକରେ ତାଙ୍କର ନିଜର ଯିଏ ଶତ୍ରୁ ଥାନ୍ତି ତାଙ୍କର ପତ୍ନୀ ବିଧବା ହୁଅନ୍ତୁ, ଅର୍ଥାତ୍ ତାଙ୍କର ଶତ୍ରୁ ମଲେ ତାଙ୍କର ଶତ୍ରୁର ପତ୍ନୀ ବିଧବା ହେବେ, ଏବଂ ତାଙ୍କର ସନ୍ତାନମାନଙ୍କର ଶତ୍ରୁର ପତ୍ନୀଙ୍କୁ ବିଧବା ରୂପରେ ଦେଖିବାକୁ ସେ ଭଲ ପାଆନ୍ତି। ଅର୍ଥାତ୍ ତାଙ୍କ ନିଜର ଶତ୍ରୁ ମରୁ ଏବଂ ନିଜର ସନ୍ତାନର ଶତ୍ରୁ ମରିଯାଉ, ସନ୍ତାନର ଶତ୍ରୁ ରହିଲେ କାଳେ ମୋ ସନ୍ତାନ ଦୁଃଖ ପାଇବ, ତେଣୁ ଶତ୍ରୁଟି ମଲେ ତା ସ୍ତ୍ରୀ ବିଧବା ହେବ, ନିଜର ଶତ୍ରୁ ମଲେ ତାଙ୍କ ସ୍ତ୍ରୀ ବିଧବା ହେବେ। ଅର୍ଥାତ୍ ସେ ଦୁଇ ଜଣ ବିଧବା ନାରୀକୁ ଦେଖିବାକୁ ଭଲ ପାଆନ୍ତି। ଅର୍ଥାତ୍ ତାଙ୍କ ନିଜର ଶତ୍ରୁର ପତ୍ନୀ ବିଧବା ହଉ, ନିଜ ସନ୍ତାନର ଶତ୍ରୁର ପତ୍ନୀ ବିଧବା ହଉ, ଦୁଇଟି ବିଧବା ନାରୀ ବୃଦ୍ଧ ଅବସ୍ଥାରେ ତାକୁ ଭଲ ଲାଗେ। ସଜ୍ଜନ, ଯେତେବେଳେ ବୃଦ୍ଧ ଅବସ୍ଥା ଆସିକରି ପହଞ୍ଚିଯାଏ, ସେତେବେଳେ ଦୁଇ ଜଣ ବାଞ୍ଝ ନାରୀ ତାକୁ ଭଲ ଲାଗନ୍ତି। ଆପଣ ଜାଣିଥିବେ, ଯୋଡ଼ିଏ ଜିନିଷ ଆମ ଜୀବନରେ କଦାପି ପରିପୂର୍ଣ୍ଣ ହେବ ନାହିଁ। ମାୟା ମରି ନ ମନ ମରା, ମର ମର ଗଏ ଶରୀର, ଆଶା ତୃଷ୍ଣା ନ ମରି, କହ ଗଏ ଦାସ କବୀର। ଗୋଟିଏ ମାୟା, ଗୋଟିଏ ତୃଷ୍ଣା। ଆମେ ମାୟାରେ ପଡ଼ି ସାରା ଜୀବନ କଟେଇ ଦେଲେ, କିନ୍ତୁ ମାୟା ଠାରୁ ଆମେ କିଛି ପାଇଲେ ନାହିଁ। ମାୟା ଆମ ଜୀବନକୁ ପରିପୂର୍ଣ୍ଣ କରିପାରିଲା ନାହିଁ। ମାୟା ଜୀବନକୁ ପରିପୂର୍ଣ୍ଣ କରିବାର କୌଣସି ପ୍ରକାରର ଆଶା ନାହିଁ। ତେଣୁ ମାୟାର ସନ୍ତାନ ନାହାନ୍ତି। ମାୟା ହେଉଛି ଗୋଟିଏ ବାଞ୍ଝ ନାରୀ। ତୃଷ୍ଣା, ଆଶା ତୃଷ୍ଣା ନ ମରି, କହ ଗଏ ଦାସ କବୀର। ଆଶାରୂପକ ତୃଷ୍ଣା, ଆଶାଂ ହିଁ ପରମಂ ଦୁଃଖಂ, ନୈରାଶ୍ୟಂ ପରମಂ ସୁଖಂ। କେତେ କେତେ ଆଶା ଆମେ କଲେ, ପିଲାଟି ବେଳରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଅନେକ ଆଶା କରିଥାଇ, କିନ୍ତୁ ଆଶା ଆମର କେତେବେଳେ ପରିପୂର୍ଣ୍ଣ ହେଉନାହିଁ। ତେଣୁ ମରିବା ପର୍ଯ୍ୟନ୍ତ ସେ ଆଶାରୂପକ ତୃଷ୍ଣାକୁ ଆମେ ସନ୍ତୋଷ କରିପାରିଲେ ନାହିଁ। ତେଣୁ ଆଶା ରୂପକ ତୃଷ୍ଣାର କୌଣସି ପ୍ରକାରର ସନ୍ତାନ ନାହାନ୍ତି। ମାୟାର ସନ୍ତାନ ନାହାନ୍ତି, ତୃଷ୍ଣାର ସନ୍ତାନ ମଧ୍ୟ ନାହାନ୍ତି। ମାୟା ଏବଂ ତୃଷ୍ଣା ଇଏ ଦୁଇ ଜଣ ହେଉଛନ୍ତି ବାଞ୍ଝ ନାରୀ। ଅର୍ଥାତ୍ ଯେତେବେଳେ ବୃଦ୍ଧାବସ୍ଥା ଆସିକି ପହଞ୍ଚେ, ଆମେ ମନେ ମନେ ଚିନ୍ତା କରୁ, ଜୀବନରେ ଏଇ ତୃଷ୍ଣା ମୋର ଥିଲା, ସେ ତୃଷ୍ଣା ମଧ୍ୟ ମୋର ପରିପୂର୍ଣ୍ଣ ହେଲା ନାହିଁ। ଯେତେ ଆମର ବୃଦ୍ଧାବସ୍ଥା ବଢ଼ି ବଢ଼ି ଚାଲିବ, ଯେତେ ଆମର ବୟସ ଅଧିକ ହେଇ ଚାଲିବ, ଲୋଭ ଆମର ବଢ଼ି ବଢ଼ି ଚାଲିବ ସିନା, କମିବ ନାହିଁ। ତେଣୁ ଆଶା ରୂପକ ତୃଷ୍ଣା ଏବଂ ମାୟା ଏମାନଙ୍କର ଯେହେତୁ ସନ୍ତାନ ନାହାନ୍ତି, ଅର୍ଥାତ୍ ପରିପୂର୍ଣ୍ଣତା କରିବାର କାପାସିଟି ଏମାନଙ୍କ ଭିତରେ ନାହିଁ, ତେଣୁ ଇଏ ହେଉଛନ୍ତି ବାଞ୍ଝ ନାରୀ। ସଜ୍ଜନ, ତେଣୁ ବୃଦ୍ଧାବସ୍ଥା ରୂପକ ସନ୍ଧ୍ୟା ସମୟରେ ଆମକୁ କେଉଁ ପ୍ରକାରର 8ଟି ନାରୀ ଭଲ ଲାଗନ୍ତି, ଆମେ ସେ ସମୟରେ ବସି ସେ 8ଟି ନାରୀଙ୍କ ବିଷୟରେ ଚିନ୍ତା କରୁ। ସେ ସମ୍ବନ୍ଧରେ ଆମେ ଆଜି ଏକ ତାତ୍ତ୍ୱିକ ଆଲୋଚନା କଲେ। ସର୍ବଶେଷରେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ।
ଆପଣଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।